ବରଗଡ଼୍ ଧନୁଯାତ୍ରା ଲାଗି ନିମନ୍ତ୍ରଣ। ବିଜେପି ରାଜ୍ୟ ସଭାପତି, ବିଧାୟକ ଆର୍ ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ ଦେଲେ ଧନୁଯାତ୍ରା କମିଟି। ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି କରି ନିମନ୍ତ୍ରଣ କରିଛନ୍। ଧନୁଯାତ୍ରା ମହୋତ୍ସବନେ ଯୋଗ ଦେବେ ବୋଲିକରି କଥା ଦେଇଛନ୍ ସଭାପତି, ମନ୍ତ୍ରୀ ଆର୍ ବିଧାୟକ।
ଧନୁଯାତ୍ରା ହେଉଛି ବରଗଡ଼ ମାଟିର ଅନନ୍ୟ ପରମ୍ପରା। ଧାନ ଓ ଧନୁକୁ ନେଇକରି ବରଗଡ଼ ସଂସ୍କୃତି ଲିପ୍ତ। ଆଜି ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀମାନଙ୍କୁ ଆମେ ନିଶ୍ଚିତ ଭାବରେ ଏହି ସ୍ୱାଗତ କରୁଛୁ। ଆମ ସରକାର ଆସିଲା ପରେ ଧନୁଯାତ୍ରାର କଳାକାରମାନଙ୍କୁ ପରମାନେଣ୍ଟ ଭତ୍ତା ଦେବା, ଧନୁଯାତ୍ରା ମଞ୍ଚରେ କୁ ପରମାନେଣ୍ଟ ମଞ୍ଚ ତିଆରି କରିବା, ତା ପାଇଁ ଯୋଜନା ମଧ୍ୟ ପଇସା ଆସିଯାଇଛି, ତାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେବ।
ଏଇ ଯେଉଁ ଲୋକମାନଙ୍କର ଗଣପର୍ବ ଏବଂ ବିଭିନ୍ନ ପ୍ରକାର ସଂସ୍କୃତ ପରିଚୟ ସହିତ ଜଡ଼ିତ ଥିବା ଓଡ଼ିଶାର ସବୁ କ୍ଷେତ୍ରରେ ଧନୁଯାତ୍ରା କମିଟିକୁ ଆଗରୁ ସରକାର 10 ଲକ୍ଷ ମିଳୁଥିଲା। ଏବେ ଆମ ସରକାର ଆସିଲା ପରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କୋଟିଏ ଟଙ୍କା, ତ ନିଶ୍ଚିତ ଭାବରେ ଏଇ ଯେଉଁ କୋଟିଏ ଟଙ୍କା ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଅନୁଷ୍ଠାନ କାର୍ଯ୍ୟରେ ଲାଗିବ ଏବଂ ନିଶ୍ଚିତ ଭାବରେ ଧୀରେ ଧୀରେ କି ସମଗ୍ର ପୃଥିବୀର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ଜାଣୁଛନ୍ତି ଏ ଅଞ୍ଚଳର ପରମ୍ପରା, ପାରମ୍ପରିକ ସଂସ୍କୃତି ଏବଂ ଏ ଅଞ୍ଚଳର ପରିବେଶଠୁ ଆରମ୍ଭ କରି ସବୁ ପରିଚୟ ଯେଉଁ ମିଳେ, ଏଇଟା ହେଉଛି ବହୁତ ବଡ଼ କଥା।